ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାମାରୀର ମହାସଂକ୍ରମଣ, ହସ୍ପିଟାଲ ବେଡ୍ ଭରପୁର, ବାରଣ୍ଡା ଓ ପଡ଼ିଆରେ ପଡ଼ି ରହିଛନ୍ତି କୋଭିଡ ରୋଗୀ। ଶ୍ମଶାନରେ ଶବ ସତ୍କାର ପାଇଁ ଲମ୍ବା ଲାଇନ, ଆତ୍ମୀୟଙ୍କ ଆକୁଳ ଚିତ୍କାରରେ ପରିବେଶ ଭାରାକ୍ରାନ୍ତ। 24 ଘଣ୍ଟାରେ 3,60,960 ଜଣ ନୂଆ ସଂକ୍ରମିତ ଚିହ୍ନଟ, 3293 ଜଣଙ୍କର ମୃତ୍ୟୁ। କୋଭିଡ ସଂକ୍ରମଣ ପରିପ୍ରେକ୍ଷୀରେ ଭାରତୀୟ ବାୟୁସେନାର ସହାୟତା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ଉଦ୍ୟମ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ଏୟାର ଚିଫ ମାର୍ଶଲ। ମେ 1ରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକାର ଭିନ୍ନ ଭିନ୍ନ ମୂଲ୍ୟ ଧାର୍ଯ୍ୟ ପ୍ରସଙ୍ଗକୁ ନେଇ ବିବାଦ ମଧ୍ୟରେ ଆରମ୍ଭ ହେଲା ଟିକାକରଣ ପାଇଁ ପଞ୍ଜୀକରଣ। ସମସ୍ତଙ୍କୁ ମାଗଣାରେ ଟିକା ଦେବେ ମହାରାଷ୍ଟ୍ର ସରକାର। ଟିକାର ମୂଲ୍ୟ ନିର୍ଦ୍ଧାରଣ ସଂକ୍ରାନ୍ତ ବୈଠକରେ ଅଧ୍ୟକ୍ଷତା କରିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଜମ୍ମୁ କାଶ୍ମୀର ଓ କର୍ଣ୍ଣାଟକ ଠାରୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ କୋଭିଡ ଟିକାର ଅଭାବ। ଟିକାକରଣ କେନ୍ଦ୍ରରୁ ଫେରିଲେ ନିରାଶ ନାଗରିକ। ଅହମ୍ମଦାବାଦ ହସ୍ପିଟାଲ ଗୁଡ଼ିକରେ ଟିକାକରଣ ପାଇଁ ଲୋକଙ୍କ ଲମ୍ବା ଧାଡ଼ି। ମହାରାଷ୍ଟ୍ରର ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡ, 4 ମୃତ। ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ରତ୍ନଗିରିର ଫାର୍ମା କମ୍ପାନୀରେ ବିସ୍ଫୋରଣ, ସମଗ୍ର ଅଞ୍ଚଳ ଧୂମାଚ୍ଛାଦିତ। ଓଡ଼ିଶାର ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ପରଲୋକ, ସାରସ୍ୱତ ମହଲରେ ଶୋକଛାୟା। ଗଭୀର ଶୋକ ପ୍ରକାଶ କରିବା ସହ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଂରାଜୀ ଏବଂ ଓଡ଼ିଶା ସାହିତ୍ୟ ଜଗତ ପ୍ରତି ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟବ୍ୟାପୀ କରୋନାର କରାଳ ଛାୟା। 24 ଘଣ୍ଟା ଭିତରେ 8386 ଜଣ ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 4781 ଓ 3605 ଜଣ ସ୍ଥାନୀୟ ସଂକ୍ରମିତ। 10 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 2017କୁ ବୃଦ୍ଧି। ଖୋର୍ଦ୍ଧା ଜିଲ୍ଲାରୁ 1840 ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 209, କଟକରୁ 496, ସମ୍ବଲପୁରରୁ 306, ପୁରୀରୁ 259, ବରଗଡ଼ରୁ 257, ଜଗତସିଂହପୁରରୁ 129 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 4,28,515ରେ। ଆରମ୍ଭ ହେଲା ଟିକାକରଣ ପାଇଁ ପଞ୍ଜୀକରଣ। ଭୁବନେଶ୍ୱରରେ କମିଶନରେଟ ପୋଲିସ ଦ୍ୱାରା ବେଟିଂ ରାକେଟ ଓ ହାୱଲା କାରବାର ଠାବ। କାର ଓ ନଗଦ 99,50,000 ଟଙ୍କା ଜବତ। ଠକେଇ ଗ୍ୟାଙ୍ଗର 3 ଜଣ ପୋଲିସ କର୍ମଚାରୀଙ୍କ ସମେତ 9 ଜଣ ଗିରଫ। ଚାଲିଛି ଅଧିକ ଖୋଳତାଡ଼। ପୂର୍ବରୁ ବ୍ରାଉନ ସୁଗର କାରବାରରେ ଧରାପଡ଼ିଥିଲା ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି। କୋଭିଡ ନିୟମ ଉଲ୍ଲଂଘନ କରି ବିବାହ ଉତ୍ସବ। ସମ୍ବଲପୁରରେ ବିବାହ ଉତ୍ସବ ଉପରେ ପୋଲିସର ଚଢାଉ। ଧାର୍ଯ୍ୟ ସଂଖ୍ୟା ତୁଳନାରେ ଅଧିକ ଲୋକ ଥିବାରୁ 10,000 ଟଙ୍କା ଜୋରିମାନା। ଟ୍ୱିଟ୍ କରି ସୂଚନା ଦେଲେ ଆରକ୍ଷୀ ଅଧୀକ୍ଷକ। କଟକ, ଭୁବନେଶ୍ୱରରେ ବଢୁଛି ସଂକ୍ରମଣ। ସୃଷ୍ଟି ହେଲାଣି ଗୋଷ୍ଠୀ ସଂକ୍ରମଣ ଅନୁରୂପ ପରିସ୍ଥିତି। ସଂକ୍ରମଣ ବୃଦ୍ଧି ଯୋଗୁଁ ଇସ୍ପାତ ନଗରୀ ରାଉରକେଲା ଓ ଗଞ୍ଜାମ ଜିଲ୍ଲାରେ ଅପରାହ୍ନ 2ଟାରୁ ଭୋର 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର। କଲ୍ୟାଣସିଂହପୁର ବିଏସ୍ଏଫ କ୍ୟାମ୍ପରେ ଅଘଟଣ। ନିଜ ରାଇଫଲରୁ ନିଜକୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା। କାରଣ ଅସ୍ପଷ୍ଟ। ପାରିବାରିକ ଅଶାନ୍ତି ଯୋଗୁଁ ଆତ୍ମହତ୍ୟା କରିଥିବା ସନ୍ଦେହ। କୋଭିଡ ନେଗେଟିଭ ରିପୋର୍ଟ ନଥିବାରୁ ଚିକିତ୍ସା ମିଳିଲା ନାହିଁ। ଚିକିତ୍ସା ଅଭାବରୁ ଆଖି ବୁଜିଲେ 60 ବର୍ଷୀୟ ତ୍ରିଲୋଚନ ଦାସ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି ପୁରୀ ପୌରାଞ୍ଚଳ 25 ନମ୍ବର ୱାର୍ଡ ଅନ୍ତର୍ଗତ ଧୋବା ସାହିର 25 ଜଣ ବାସିନ୍ଦା। ସିଡିଏମ୍ଓଙ୍କ ନିକଟରେ ରାଧାରମଣ ସ୍ୱାଇଁ, ସୁମିତ୍ରା ବାରିକ, ସଂଯୁକ୍ତା ନାୟକ, ମହମ୍ମଦ ମୁର୍ତାଜା, ରାଜସ୍ମିତା ଦାସ, ରଶ୍ମିତା ଦେ, ସବିତା ବାରିକ, ଡି ମ୍ୟାକିନି ରେଡ୍ଡି, ଜି ଚନ୍ଦ୍ରମା ରେଡ୍ଡି, ଏନ୍ ନୀଲା ରେଡ୍ଡି, ଏନ୍ ସୁନିତା ରେଡ୍ଡି, ଭାନୁ ରେଡ୍ଡି, ଏନ୍ ବିଶ୍ୱନାଥ ରେଡ୍ଡି ପ୍ରମୁଖ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଅସୁସ୍ଥତା ଅନୁଭବ କରିବାରୁ ଗତ 17 ତାରିଖ ଦିନ 60 ବର୍ଷୀୟ ତ୍ରିଲୋଚନ ଦାସଙ୍କୁ ସେମାନେ ପୁରୀ ବଡ଼ ଡାକ୍ତରଖାନାକୁ ଆଣିଥିଲେ। ଛାତିରେ ଯନ୍ତ୍ରଣା ହେଉଥିବା ନେଇ ବାରମ୍ବାର କହୁଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର କୋଭିଡ ରିପୋର୍ଟ ଆଣିଲେ ହିଁ ଚିକିତ୍ସା ହୋଇପାରିବ ବୋଲି କହି ଆଉଟଡୋରରୁ ଫେରାଇ ଦେଇଥିଲେ। କୋଭିଡ ଟେଷ୍ଟ କରିବାର ନିର୍ଦ୍ଦିଷ୍ଟ ସମୟସୀମା ଥିବାରୁ ବାଧ୍ୟ ହୋଇ ସେମାନେ ରୋଗୀକୁ ଘରକୁ ଫେରାଇ ଆଣିଥିଲେ। ଶେଷରେ ଚିକିତ୍ସା ନ ପାଇ ତ୍ରିଲୋଚନ ମୃତ୍ୟୁବରଣ କଲେ। ଏ ସମ୍ପର୍କରେ ତଦନ୍ତ କରାଯାଇ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସମ୍ପୃକ୍ତ ବ୍ୟକ୍ତିମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିବେଦନ କରିଛନ୍ତି।
ହେଇଛି ତ୍ରିଲୋଚନ ନାମକ ଦାସ ଜଣକ ଆମର ୱାର୍ଡ଼ର, ସେ ମଝିରେ ତାଙ୍କର ଦେହ ଖରାପ ଥିଲା। ଆମେ ଆଣିକି ପ୍ରାଥମିକ ଚିକିତ୍ସା ପାଇଁକା ସଦର ଚିକିତ୍ସାଳୟକୁ ନେଇକି ଆସିଥିଲୁ ସକାଳ 6ଟାରେ। ଡକ୍ଟର କହିଲେ ଯେ ବର୍ତ୍ତମାନ ଆପଣ କୋଭିଡ଼ ଟେଷ୍ଟ ନ କଲା ଯାଏଁ ଆମେ ଚିକିତ୍ସା କରିପାରିବୁ ନାହିଁ। ଯେତେବେଳେ ଆମେ ତାଙ୍କୁ ନେଇକି କୋଭିଡ଼ ଟେଷ୍ଟ କରିବାକୁ ଗଲୁ, ସେତେବେଳେ 6ଟା ହେଇଥିଲା। ଯେହେତୁ 8ଟାରେ କୋଭିଡ଼ ଟେଷ୍ଟ, ଲୋକଟିକି ଯେତେବେଳେ ବାହାର କରିକି ମେଡ଼ିକାଲରୁ ନେଇକି ଯାଇଛୁ, ଲୋକଟି ମୃତ୍ୟୁବରଣ ହେଲେ। ଯଦି ଆପଣ 24 ଘଣ୍ଟା କୋଭିଡ଼ ଟେଷ୍ଟ ଏଠି ଖୋଲିଥାନ୍ତେ, ତାହେଲେ ବୋଧହୁଏ ସେ ଲୋକ ମୃତ୍ୟୁବରଣ ଆଜି କରିନଥାନ୍ତା। ତା ଫ୍ୟାମିଲି ବର୍ତ୍ତମାନ ଅନାଥ। ବର୍ତ୍ତମାନ ସେଠି ତାର ଗୋଟେ ଝିଅ ଆଉ ତା ସ୍ତ୍ରୀ, ସିଏ ଜଣେ ବହୁତ ମାନେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ। ବର୍ତ୍ତମାନ ତାଙ୍କ ଚଳିବା ବି ଅସୁବିଧା। ଆମେ ସରକାରଙ୍କ ପାଖରେ ଦାବି ରହୁଛି, ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ଆଉ ଏଇ ଯେଉଁ ପ୍ରାଥମିକ ଚିକିତ୍ସାଟା ବଡ଼ ମେଡ଼ିକାଲରେ, ଆମର ପୁରୀର ଯେହେତୁ ବଡ଼ ମେଡ଼ିକାଲ, ଆମେ ସମସ୍ତେ ଭରସା କରୁଛୁ ପୁରୀ ବଡ଼ ମେଡ଼ିକାଲକୁ, ତେଣୁ ଏଠି ପ୍ରାଥମିକ ଚିକିତ୍ସା ପ୍ରଥମେ ଦିଆଯାଉ ଆଉ କୋଭିଡ଼ ଟେଷ୍ଟ ମଧ୍ୟ 24 ଘଣ୍ଟା ଖୋଲାଯାଉ, ଯାହାଫଳରେ ଲୋକ ଆଗକୁ ହଇରାଣ ହେବେନି। ଏତିକି ଆମର ଦାବି।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ସ୍ଥପତି, ଶତାବ୍ଦୀର ସୂର୍ଯ୍ୟ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ସ୍ଥାନୀୟ ପୌର ସଦନକୁ ମଧୁସୂଦନ ଭବନ ନାମରେ ନାମିତ କରିବା ପାଇଁ ଦାବି କରାଯାଇଛି। ଜୟନ୍ତୀ ଉପଲକ୍ଷେ ପୁରୀ ପୌର ସଦନ ପରିସର, ପୁରୀ ବାର ଆସୋସିଏସନ ସମ୍ମୁଖ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ଯୁବନେତା ସୁଭାଶିଷ ଖୁଣ୍ଟିଆ ଓ ପୂର୍ବତନ ନଗରପାଳ ଗୌରହରି ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୌର ସଦନ ହଲକୁ ମଧୁସୂଦନ ଭବନ ନାମରେ ନାମିତ କରିବା ପାଇଁ ପ୍ରଦତ୍ତ ଦାବିପତ୍ର ସହିତ ଗତ 2008 ମସିହା ଜୁନ 30 ତାରିଖରେ ପୁରୀ ପୌର ପରିଷଦ ବୈଠକରେ ଗୃହୀତ ପ୍ରସ୍ତାବର ନକଲ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ସୁଦର୍ଶନ ସାହୁ, ନୃସିଂହ ମିଶ୍ର, ଖଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଶଙ୍ଖମିତ୍ର ସିଂହାରୀ, ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବାବୁଲି ବାରିକ, ରାମଚନ୍ଦ୍ର ପଣ୍ଡା ଓ ସୁଚିତ୍ର ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ମଧୁସୂଦନ ଜୟନ୍ତୀ। ମଧୁବାବୁଙ୍କର ଜୟନ୍ତୀରେ ଯେଉଁଟାକି 2008 ମସିହା ପୁରୀ ମ୍ୟୁନିସିପାଲିଟିର ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ପୌର ସଦନ ଯେଉଁ ଅଛି, ତାକୁ ମଧୁବାବୁଙ୍କ ନାମରେ ନାମିତ କରିବା ପାଇଁ ଯେ ରିଜଲ୍ୟୁସନ୍ କପି ଆଜି ଆମେ ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଆଜି ଜିଲ୍ଲାପାଳଙ୍କୁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଏକ ଦାବିପତ୍ର ଦିଆଯାଉଛି ଯେ ପୌର ହଲ୍, ଯେଉଁଟାକି ଟାଉନ୍ ହଲ୍ ନାମରେ ପରିଚିତ ଥିଲା, ରିଜଲ୍ୟୁସନ୍ କପି ଅନୁସାରେ ପୁରୀ ମ୍ୟୁନିସିପାଲିଟିର ସମସ୍ତଙ୍କର ମତାମତ ଅନୁଯାୟୀ ମଧୁସୂଦନଙ୍କର ନାମରେ ମଧୁସୂଦନ ଭବନ କରିବା ପାଇଁ ଆମେ ଆଜି ନିବେଦନ କରୁଛୁ ଜିଲ୍ଲାପାଳଙ୍କୁ।
ଜୟ ଜଗନ୍ନାଥ। ଆଜି ମଧୁବାବୁଙ୍କ ଜୟନ୍ତୀ ସାରା ଓଡ଼ିଶାରେ ଏହାକୁ ପାଳନ କରାଯାଉଛି। ଆମ ପୁରୀରେ ମଧୁବାବୁଙ୍କର ଯେଉଁ ଟାଉନ୍ ହଲ୍ରେ ପ୍ରତିମୂର୍ତ୍ତି ଅଛି, ତାଥିରେ ଆମେ ଆଜି ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ମାଲ୍ୟାର୍ପଣ କରିଥିଲୁ ଏବଂ SP office ପାଖରେ ଏବଂ ବାର୍ କାଉନସିଲରେ ଯେଉଁ ଅଛନ୍ତି ମଧୁବାବୁ, ତାଙ୍କ ମୂର୍ତ୍ତିରେ ବି ମାଲ୍ୟାର୍ପଣ କରାଯାଇଥିଲା। 2008ରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ମଧୁବାବୁଙ୍କ ନାଁରେ ଟାଉନ୍ ହଲ୍କୁ ମଧୁବାବୁ ଭବନ ରୂପେ ନାମିତ କରାଯାଇଥିଲା। କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାନାହିଁ। ସେଇ ରେଜୁଲେସନ୍ ଯେହେତୁ ହେଇଯାଇଛି, ତାକୁ କାର୍ଯ୍ୟକାରୀ କରିବା କଥା ମ୍ୟୁନିସିପାଲିଟି। ଯେହେତୁ ବର୍ତ୍ତମାନ କଲେକ୍ଟର ତାର ଚେୟାରମ୍ୟାନ୍ ଅଛନ୍ତି, ତାକୁ କାହିଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଏନି, ତାର ଆଜି ଦାବିପତ୍ର ଆମେ ଦେଇଛୁ ଶ୍ରୀକ୍ଷେତ୍ର ମଞ୍ଚ ତରଫରୁ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଭିଆଇପି ରୋଡ ସ୍ଥିତ ମଧୁସୂଦନ ପାର୍କ ପରିସରରେ ଥିବା ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ମାଲ୍ୟାର୍ପଣ କରିବା ସହ ଦୀପଦାନ କରିଥିଲେ। ଏଥିସହିତ ମଧୁସୂଦନଙ୍କ ଜୀବନୀ ତଥା ଓଡ଼ିଆ ଜାତି ପ୍ରତି ତାଙ୍କର ତ୍ୟାଗ ଓ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ଦେବାଶିଷ ପାଣ୍ଡେ, ସତ୍ୟନାରାୟଣ ସାହୁ, ବିପିନ ମହାନ୍ତି, ଲୋକନାଥ ମହାନ୍ତି, ଜଗନ୍ନାଥ ସାହୁ ଓ ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଗତ 3 ତାରିଖ ଦିନ ପ୍ରାୟ 8ଟା ବେଳେ ବାସେଳିସାହି ଥାନା ଲୋକନାଥ ରୋଡ ଅତିବଡି ନଗରର ରାଧାକାନ୍ତ ପଣ୍ଡାଙ୍କ ପୁଅ ଅଶୋକ କୁମାର ପଣ୍ଡାଙ୍କୁ ବାଲିସାହି ମଶାଣି ମହାବୀର ମନ୍ଦିରରେ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ଅଞ୍ଚଳର କୃଷ୍ଣଚନ୍ଦ୍ର ଷଡ଼ଙ୍ଗୀ ଓରଫ ଲିପୁ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଗଣେଶ ଓ ଉମା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମାରଧର କରିଥିଲେ। ସେମାନେ ବିଧା ଗୋଇଠା ମାରିବା ସହିତ 30,000 ଟଙ୍କା ଦାଦାବଟି ଦାବି କରିଥିଲେ ଓ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଏ ସଂକ୍ରାନ୍ତରେ ଅଶୋକ ପଣ୍ଡାଙ୍କ ଏତଲା କ୍ରମେ ଟାଉନ ଥାନାରେ ସେହିଦିନ ଆଇପିସିର 341, 294, 323, 506, 385, 387 ଓ 34 ଦଫାରେ 98/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୂର୍ବରୁ ଗଣେଶ ଓ ଉମାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ବୁଧବାର ଦିନ ମୁଖ୍ୟ ଅଭିଯୁକ୍ତ ଲିପୁକୁ ଗିରଫ କରାଯାଇ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ମୋବାଇଲ ଫୋନ ଚୋରି କରିଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଚୋରି ଯାଇଥିବା ମୋବାଇଲ ଜବତ କରିଛି। ଗିରଫ ଯୁବକ ଜଣକ ହେଲେ ବାସେଳିସାହି ଥାନା ଅନ୍ତର୍ଗତ ଗାଣ୍ଡୁଆ ଚୌରା ଛକ ଅଞ୍ଚଳର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ମାନସ ପଣ୍ଡା, ବୟସ 28। ଏ ସଂକ୍ରାନ୍ତରେ ପୋଲିସ ସୂତ୍ରରୁ ପ୍ରକାଶ ଯେ ଟାଉନ ଥାନା ଅନ୍ତର୍ଗତ ଲବଣଖିଆ ଛକର ଶୁଭକାନ୍ତ ପଟ୍ଟନାୟକଙ୍କ ପୁଅ ଶିବାଶିଷ ପଟ୍ଟନାୟକ ଘର କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ମାନସ ପଣ୍ଡା ଘରେ ପଶି ତାଙ୍କର ମୋବାଇଲ ଫୋନଟି ଚୋରାଇ ନେଇଥିଲା। ଲୋକେସନ ଟ୍ରାକିଂରୁ ଫୋନଟି ପୁରୀ ରେଳ ଷ୍ଟେସନ ନିକଟସ୍ଥ ଘୋଡ଼ାବଜାର ଠାରେ ଥିବା ଜଣାପଡ଼ିଥିଲା। ପୋଲିସ ଅଭିଯୁକ୍ତ ମାନସକୁ ଗିରଫ କରି ତାଠାରୁ ଫୋନଟିକୁ ଜବତ କରିଥିଲେ। ଗିରଫ ଯୁବକକୁ ଡାକ୍ତରୀ ପରୀକ୍ଷା ପରେ ଜେଲ ହାଜତକୁ ପଠାଇ ଦିଆଯାଇଛି। ଗତ 26 ତାରିଖ ଅପରାହ୍ନରେ ଚାରି ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରି ଆହତ କରିଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଧୋବାଖାଲ ବିଜୁନଗରର ସ୍ୱର୍ଗତ ଡି କ୍ରିଷ୍ଣା ରେଡ୍ଡୀଙ୍କ ପୁଅ ଡି ନୀଳମାଧବ ରେଡ୍ଡୀ, ବୟସ 45କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବିଜୁନଗରର ସ୍ୱର୍ଗତ ତାରିଣିଆ ରେଡ୍ଡୀଙ୍କ ପୁଅ ଜି ରଘୁନାଥ ରେଡ୍ଡୀ, ବୟସ 65, ଏହି ଆକ୍ରମଣ ଘଟଣା ସମ୍ପର୍କରେ ଅଭିଯୋଗ କରି ଏତଲା ଦେଇଥିଲେ। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 341, 324, 326, 307 ଓ 506 ଦଫାରେ 104/2021 ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତ ନୀଳମାଧବକୁ ଗିରଫ କରିଛି। ନୀଳମାଧବ ପି ସୁଭଦ୍ରା ରେଡ୍ଡୀ, ଜି ସୁମନ ରେଡ୍ଡୀ, ଜି ମାଙ୍ଗା ଓ ଟି ରାମୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତଠାରୁ ଏକ ଖଣ୍ଡା ଜବତ କରିଛି। ମୁଦୁଲିଜାଗା ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ ବାସେଳିସାହି ଥାନା ପୋଲିସ 37 ବୋତଲ ଏସ୍କଫ ସିରପ ଜବତ କରିବା ସହ ଏହି ସିରପ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି। ପ୍ରତ୍ୟେକ ବୋତଲରେ 100 ମିଲିଲିଟର ସିରପ ରହିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଏଏସ୍ଆଇ ୟୁକେ ସେଠୀ ପାଟ୍ରୋଲିଂ ବେଳେ ସମ୍ପୃକ୍ତ ଘରେ ଏସ୍କଫ ସିରପ ବିକ୍ରି ହେଉଥିବା ସମ୍ପର୍କରେ ଖବର ପାଇ ଚଢ଼ାଉ କରିଥିଲେ। ଏହି ସିରପ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ବାଲି ସ୍କୁଲ ନିକଟର ଲକ୍ଷ୍ମୀଧର ଷଡ଼ଙ୍ଗୀଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ଓରଫ କାହ୍ନୁ, ବୟସ 21, ପିପିଲି ଡେଲ୍ଟା କଲୋନୀର ଦୀନବନ୍ଧୁ ବରାଳଙ୍କ ଝିଅ ଲକ୍ଷ୍ମୀପ୍ରିୟା ବରାଳ ଓରଫ ମାମା, ବୟସ 22, ବାସେଳିସାହି ଥାନା ଗୋଖା ସାହିର ଆର୍ତ୍ତ ବେହେରାଙ୍କ ପୁଅ ରାକେଶ ବେହେରା ଓରଫ ବାବୁନା, ବୟସ 20, ବାରବାଟୀ ନୂଆ ସାହିର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ପୁଅ ରାଜକିଶୋର ବେହେରା ଓରଫ ବାପି, ବୟସ 27। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ପ୍ରସାରିତ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ଚାରଣ ରାମଦାସ ନାରଦ ମୁନି ସ୍ୱୟଂ ବିଷ୍ଣୁଙ୍କ ସଭାସ୍ଥଳରେ ହାରାମଜାଦା ବିଷ୍ଣୁ ବୋଲି ଗାଳି ଦେଇଥିବା କଥା ଉଲ୍ଲେଖ କରିଥିବାରୁ ଏହାଦ୍ୱାରା ସନାତନ ଧର୍ମାବଲମ୍ବୀଙ୍କ ଧାର୍ମିକ ଭାବନାରେ ଆଘାତ ଲାଗିଛି ବୋଲି ଦର୍ଶାଯାଇ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଭକ୍ତ ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ ଏହି ଏତଲା ଦେଇଛନ୍ତି।
ଏତଲାରେ ଅଭିଯୋଗ କରାଯାଇଛି ଯେ ପ୍ରବଚକଙ୍କର ଏଭଳି ମନ୍ତବ୍ୟ ହିନ୍ଦୁ ଶାସ୍ତ୍ର ପୁରାଣ ତଥା ସନାତନ ଧର୍ମ ପ୍ରତି ଅକ୍ଷମଣୀୟ ଅପରାଧ। ଏହାଦ୍ୱାରା ପ୍ରବଚକ ଭଗବାନ ବିଷ୍ଣୁଙ୍କ ପ୍ରତି ପରିହାସ, ତାତ୍ସଲ୍ୟ ଓ ବିକୃତ ମନ୍ତବ୍ୟ ଦେଇ ସନାତନ ଧର୍ମ ପ୍ରେମୀଙ୍କୁ ଭ୍ରମିତ କରିଛନ୍ତି। ତେଣୁ ସମ୍ପୃକ୍ତ ପ୍ରବଚକଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଏତଲାରେ ଅନୁରୋଧ କରାଯାଇଛି।
ପୁରୀର ପ୍ରବଚକ ବୋଲାଉଥିବା ଚାରଣ ରାମଦାସ ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ପ୍ରବଚନ ଦେବା ସମୟରେ ଆମର ନାରଦ ମୁନି କୁଆଡ଼େ ଗୋଟିଏ ସଭାସ୍ଥଳରେ ବିଷ୍ଣୁଙ୍କୁ ହାରାମଜାଦା ବିଷ୍ଣୁ ବୋଲି କହିଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ। ମହାବିଷ୍ଣୁ ସିଏ ବ୍ରହ୍ମାଣ୍ଡର ଠାକୁର, ନିଜେ ପ୍ରବଚକ ଯଦି କୋଟି ବ୍ରହ୍ମାଣ୍ଡର ଠାକୁରଙ୍କୁ ହାରାମଜାଦା ବୋଲି ପ୍ରବଚନରେ କହୁଛନ୍ତି, କୋଟି କୋଟି ଜନସାଧାରଣ ଶୁଣୁଛନ୍ତି। ତେଣୁ ସମଗ୍ର ହିନ୍ଦୁ ସମାଜ ଆଜି ମର୍ମାହତ। ସମଗ୍ର ସନାତନ ଧର୍ମର ଯେଉଁ ଆମେ ରହିଛେ ସନାତନ ପ୍ରେମୀମାନେ, ଆମକୁ ନିଶ୍ଚିତ ଭାବରେ ଆମ ଭାବାବେଗ ପ୍ରତି ସେ ଯେଉଁ ପ୍ରକାର କ୍ଷତ ସୃଷ୍ଟି କରିଛନ୍ତି, ତାହା ଅକ୍ଷମଣୀୟ ଅପରାଧ ଆମମାନଙ୍କ ବିଚାରରେ। ତେଣୁ ତାଙ୍କୁ କିଭଳି ଭାବରେ ପ୍ରବଚକରୁ ନିବୃତ୍ତ କରାଯିବ ଏବଂ ସେ ସବୁଦିନ ପାଇଁ ପ୍ରବଚକ ନ ହୁଅନ୍ତୁ, ଏଇ କଥା ଆମେ ଚାହୁଁଛୁ। ଏବଂ ତାଙ୍କ ବିରୁଦ୍ଧରେ ଯେତେ ଗୁଡ଼ିଏ ଭାରତୀୟ ଦଣ୍ଡବିଧାନ ଆଇନ ଯାହା କିଛି ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯେ ସିଦ୍ଧାର୍ଥ ଟିଭି ଯେତେବେଳେ ପ୍ରବଚକ ଚାରଣ ରାମଦାସଙ୍କୁ ଚୟନ କଲେ, ନିଶ୍ଚିତ ଭାବରେ ତାଙ୍କର ଜ୍ଞାନ ଗାରିମା ପ୍ରତି ସେମାନେ ଧ୍ୟାନ ଦେଇନାହାନ୍ତି। ତେଣୁ ଆଜି ପ୍ରବଚକ ସାଜିଥିବା ଏଇ ରାମଦାସ ଆଜି ବିଷ୍ଣୁଙ୍କୁ ହାରାମଜାଦା ବିଷ୍ଣୁ ବୋଲି କହୁଛନ୍ତି। ତେଣୁ ଆପଣମାନେ ବିଚାର କରିବେ ଯେ ଯଦି ବିଷ୍ଣୁଙ୍କୁ ହାରାମଜାଦା କହିପାରୁଛନ୍ତି, ତାହେଲେ ସେ ତାଙ୍କର ଗୁରୁ ଗୁରୁଜନ ପିତାମାତାଙ୍କୁ କେଉଁ ପ୍ରକାର ଶବ୍ଦରେ ଗାଳିଗୁଲଜ କରୁଥିବେ, ଏଥିରୁ ଅନୁମେୟ। ତେଣୁ ଆମେ ଚାହୁଁଛୁ ଚାରଣ ରାମଦାସ ମୁକ୍ତିମଣ୍ଡପ ଆସନ୍ତୁ, ଶ୍ରୀମନ୍ଦିର ଆସନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ପ୍ରାୟଶ୍ଚିତ କରନ୍ତୁ ଏବଂ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକିନା ଚାରଣ ରାମଦାସ ରାମ ବାରିକ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇ ଜଗନ୍ନାଥଙ୍କର ନାମ ନେଇ, ସେ ବିଷ୍ଣୁଙ୍କର ନାମ ନେଇ ଆଜି ମହାନ ପ୍ରବଚକ ସାଜିଛନ୍ତି। କିନ୍ତୁ ଏ ପ୍ରକାର ଅପଶବ୍ଦ ପ୍ରୟୋଗ କରିବା ଅତ୍ୟନ୍ତ ଦୁଃଖଦାୟକ। ସେଥିପାଇଁ ଆମେ ଆଜି ସିଂହଦ୍ୱାର ଥାନାରେ ତାଙ୍କ ବିରୁଦ୍ଧରେ ଇତଲା ଦେଇଛୁ। ଆଶା କରିବୁ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୟ ଜଗନ୍ନାଥ।
ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବିଭିନ୍ନ ବନଖଣ୍ଡରୁ କାଠ ପହଞ୍ଚିବାରେ ଲାଗିଛି। ବୁଧବାର ଦିନ ପଞ୍ଚମ ପର୍ଯ୍ୟାୟରେ ନୟାଗଡ଼ ବନଖଣ୍ଡରୁ ଏକ ଟ୍ରକରେ ପହଞ୍ଚିଛି 12 ଖଣ୍ଡ ଫାଶୀ କାଠ। ଶ୍ରୀନଅର ସମ୍ମୁଖରେ ଏହି କାଠକୁ ରଖାଯାଇଛି। ଏହି ଫାଶୀ କାଠରେ ତିନି ରଥ ପାଇଁ 42ଟି ତୁମ୍ବ ନିର୍ମାଣ କରାଯିବ। ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ ରଥର 42ଟି ଚକ ପାଇଁ ତୁମ୍ବ ନିର୍ମିତ ହେବ। ପୂର୍ବରୁ ମଙ୍ଗଳବାର ଦିନ ଚତୁର୍ଥ ପର୍ଯ୍ୟାୟରେ ବୌଦ୍ଧ ବନଖଣ୍ଡରୁ 96 ଖଣ୍ଡ କାଠ ଆସିଥିଲା। ଏପର୍ଯ୍ୟନ୍ତ ମୋଟ 187 ଖଣ୍ଡ କାଠ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ପୁରୀରେ ପହଞ୍ଚିବ। ତିନି ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବ ବର୍ଷରୁ 69 ଖଣ୍ଡ କାଠ ବଳକା ରହିଛି। ଚିରଟ ପାଇଁ କଟକର ଖପୁରିଆ କରତକଳକୁ 360 ଖଣ୍ଡ କାଠ ପଠାଯାଇ ସାରିଲାଣି। ଶ୍ରୀରାମନବମୀ ଠାରୁ ପରମ୍ପରା ଅନୁଯାୟୀ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ସରସ୍ୱତୀ ପୂଜା ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ କାଠକୁ ପୂଜା କରାଯାଇଥିଲା। ଆସନ୍ତା ଅକ୍ଷୟ ତୃତୀୟା ଦିନ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଏବେ ଶ୍ରୀକ୍ଷେତ୍ରରେ ସାହି ଯାତ୍ରାର ଋତୁ। ଶ୍ରୀରାମ ନବମୀ ଠାରୁ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀରାମ ଲୀଳା ନୀତି। ତେବେ କରୋନା ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ ବନ୍ଦ ରହିଛି ସାହି ଯାତ୍ରା। କେବଳ ନୀତି ସମ୍ପାଦନ ପାଇଁ ବିଭିନ୍ନ ସାହିରୁ ରାମାୟଣର ଚରିତ୍ର ବାହାରି ଶ୍ରୀମନ୍ଦିର ଓ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରୁଛନ୍ତି। ପରମ୍ପରା ଅନୁଯାୟୀ ମଙ୍ଗଳବାର ଦିନ ଦୋଳମଣ୍ଡପ ସାହିରୁ ବାହାରିଥିଲା ଲଙ୍କା ପୋଡି ରାବଣ। ରାବଣ ବାହାରିବା ସହ ଲଙ୍କା ପୋଡି ନୀତି ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ଦୋଳମଣ୍ଡପ ସାହିର ଚନ୍ଦ୍ରମାଧବ ସାମନ୍ତରା ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ହନୁମାନ ଭୂମିକାରେ ବାହାରିଥିଲେ ଗଦାଧର ଦାସ। ରାବଣ ଓ ହନୁମାନ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ଲଙ୍କା ପୋଡି ନୀତିରେ ସାମିଲ ହୋଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ପରେ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।